ଜଗନ୍ନାଥ। ବ୍ରତ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ହେଉଛି ପବିତ୍ର ବିଶ୍ୱକର୍ମା ପୂଜା। ବିଶ୍ୱକର୍ମା ପୂଜା ଉପଲକ୍ଷେ ଆପଣମାନେ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ଆପଣମାନେ ସମସ୍ତେ ଜାଣିଥିବେ ନାହିଁ କହିପାରିବେ, କିନ୍ତୁ ଆମ ନାଲକୋରେ ବିଶ୍ୱକର୍ମା ପୂଜା ହେଉଛି ବହୁତ ଫେମସ୍। ତ ଏବେ ମୁଁ ଅଛି ଆମ ବିଶ୍ୱକର୍ମା ପୂଜା ମଣ୍ଡପରେ। ତ ଏଇଟା ଆପଣମାନେ ଦେଖିପାରୁଥିବେ, ମୋ ପଛପଟେ ଯେତେ ସବୁ ପୁରୁଣା ଆମର ସିଡି, କ୍ୟାସେଟ୍ ଆଉ ରହିଲା ଆମର ରେଡ଼ିଓ ଆଉ ୱାକମେନ୍, ସେ ଯେଉଁ ସିଡି ଗୁଡ଼ା ସବୁ ଲାଗେ, ସେଇଗୁଡ଼ା ସବୁ ସେଇ ମାଧ୍ୟମରେ ଏଇ ମେଢ଼ଟା କରାହେଇଛି। ଆଉ ସେଠି ଦେଖିପାରୁଥିବେ ଆପଣମାନେ, କେତେ ସାରା ରେଡ଼ିଓ ଲାଗିଛି ଆଉ ସେଠି ସେ ଯେଉଁ ୱାକମେନ୍ର କ୍ୟାସେଟ୍ ଗୁଡ଼ା। ଗୋଟେ ଜିନିଷ ହେଉଛି ଯେଉଁଟାକି ସବୁଠୁ ଟିକେ ୟୁନିକ୍ ଲାଗୁଛି, ଏଇଟା ହେଉଛି କେଚୁଆ ମାଧ୍ୟମରେ ଗୋଟେ କରାହେଇଛି, ତାର ପ୍ରତିରୂପ ଗୋଟେ ଦେଖିପାରୁଥିବେ। ଏଇଟା କେମିତି ହେଇଛି ଗୋଟେ। ଏଇଟା ମୋତେ ଲାଗୁଛି ଏଇଟା ସବୁଠୁ ୟୁନିକ୍ ଆଉ ଗୋଟେ ସେଟଅପ୍ ହେଇଛି ଆଉ ଦେଖିବା ପାଇଁ ବହୁତ ଭଲ ଲାଗୁଛି। ଆଉ ଯେଉଁମାନେ ବି ଆସିନାହାନ୍ତି କେବେ ନାଲକୋ ବିଶ୍ୱକର୍ମା ପୂଜା ଦେଖିବାକୁ, ତ ଏଠିକି ଆସନ୍ତୁ ଆଉ ଏଠି ଆମର ପୂଜା ଦେଖନ୍ତୁ, ମଜାମସ୍ତି କରନ୍ତୁ। ଆଉ ବହୁତ ସାରା ଏଠି ଆଉ ଗୋଟେ ଜିନିଷ ପଡ଼ିଛି, ମୀନା ବଜାର ବି ପଡ଼ିଛି। ଗତ ବର୍ଷ ସବୁ ଭିତରେ ବାହାରେ ପଡ଼ିଥିଲା, ସେଥିପାଇଁ ଲୋକ ଟିକେ ହଇରାଣ ହେଇଯାଇଥିଲେ। କିନ୍ତୁ ଏଥର ସବୁ ପଡ଼ିଛି ଭିତରେ, ଯେଉଁଟାକି ମୀନା ବଜାର ପଡ଼ିଛି ଭିତରେ ଆଉ ଦୋଳି ପଡ଼ିଛି ସେପଟେ। ଆଉ ଗୋଟେ ଜାଗାରେ ପଲିସି ମେଳା ବି ପଡ଼ିଛି, ଆସିଲେ ତାର ବି ମଜା ନେଇପାରିବେ। ତ ଏଇଠି ମୁଁ ଆପଣଙ୍କୁ କହି ରଖୁଛି। ତ ଚାଲନ୍ତୁ ଦେଖିବା ପୂଜା ମଣ୍ଡପ ଗୁଡ଼ା ସବୁ କେମିତି କ'ଣ ହେଇଛି। ଏଇଠୁ ହେଉଛି ଷ୍ଟାର୍ଟିଂ। ତ ଆହୁରି ବହୁତ ସାରା ଅଛି, ପାଖାପାଖି 18 ନା 22ଟା ଭଳିଆ ମଣ୍ଡପ ହେଇଛି। ତ ୟା ଭିତରେ ମୁଁ ଆପଣଙ୍କୁ ସବୁ ମଣ୍ଡପ ଗୁଡ଼ା ଦେଖେଇବି। ଆଉ ମୁଁ ଦେଖି ସାରିଲା ପରେ ଆପଣମାନେ ନିହାତି ଜଣେଇବେ ଯେ ସବୁ ମଣ୍ଡପ ଗୁଡ଼ା ଭିତରୁ କେଉଁ ମଣ୍ଡପଟା ଆପଣଙ୍କୁ ବେଶୀ ଭଲ ଲାଗିଲା, ତ କମେଣ୍ଟରେ ନିହାତି ଜଣେଇବେ। ତ ଠିକ୍ ଅଛି, ଏଇଠି ବା ପୂଜା ମଣ୍ଡପ। ତ ଏଇଠି ଆପଣମାନଙ୍କୁ ଦେଖିବାକୁ ଚାହିଁବି ଯେ ଏଇ ଜିନିଷଟାକୁ ଦେଖିଲେ, ଯଦି ଆପଣ ପୂଜା ଦେଖିବାକୁ ଆସୁଛନ୍ତି, ତ ଏଇ ଜିନିଷଟା ଦେଖିଲେ ଆପଣ ଛୋଟବେଳ ମେମୋରି ସବୁ ମନେ ପଡ଼ିଯିବ। କାହିଁକି ମନେ ପଡ଼ିଯିବ ନା, ଛୋଟବେଳେ, ଏବେ ସିନା ସବୁ ସିଡି, ଏବେ ସବୁ pen drive, memory card, mobile system ହେଇଗଲାଣି, ୟାକୁ ସବୁ ଭୁଲିଗଲେ। ଯେତେବେଳେ ଛୋଟ ଥିଲୁ ଆମେ, ସେତେବେଳେ ଗୋଟେ ୱାକମେନ୍ ଥିଲା। ୱାକମେନ୍ ୟାର ସିଡି ଗୁଡ଼ା ପକେଇକି ଆମେ ଗୀତ ଶୁଣୁ। ତ ସେଇ ପୁରୁଣା ଦିନକୁ ମନେ ପକେଇବା ପାଇଁ ଏଇଗୁଡ଼ା ସବୁ ମାଧ୍ୟମରେ ଗୋଟେ କରାହେଇଛି। ବହୁତ ଭଲ ଲାଗିଲା ମୋତେ। ତ ଏଇଟା ଦେଖିପାରୁଥିବେ, ଏଇଠି ଓଡ଼ିଆ ଆଲବମଠୁ ନେଇକି ଭଜନ, ଭାଗବତ, ଏଇଗୁଡ଼ା ସବୁ ଏଇଠି ଲଗା ହେଇଛି, ସବୁ କ୍ୟାସେଟ୍ ଗୁଡ଼ା। ତ ୟାକୁ ଦେଖିଲେ ଆପଣମାନଙ୍କର ସେ ପୁରୁଣା ଦିନ କଥା ମନେ ପଡ଼ିଯିବ। ଯଦି ପୁରୁଣା ଦିନ କଥା ଆପଣଙ୍କର ମନେ ପଡ଼ିଯାଏ, ତ ପ୍ଲିଜ୍ କମେଣ୍ଟରେ ନିହାତି ଜଣାଇବେ। ଠିକ୍ ଅଛି? ତ ଦେଖନ୍ତୁ କେମିତି ଦେଖାଯାଉଛି। ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି, ଆଉ ଚାରିପାଖ ବହୁତ ସାରା କ୍ୟାସେଟ୍ ଲାଗିଛି। ଯୋଉଟା ଆପଣଙ୍କୁ କହିଥିଲି, ଏଇଠୁ ମେଢ଼ ହେଲା ଆରମ୍ଭ। ତାପରେ ଚାଲନ୍ତୁ, ଏଇଠୁ ମୁଁ ଆପଣଙ୍କୁ ସବୁ ମେଢ଼ ଗୁଡ଼ା ଦେଖେଇବି, ସବୁ ପୂଜା ମଣ୍ଡପ ଗୁଡ଼ା। ଆଉ ସବୁ ପୂଜା ମଣ୍ଡପ ଦେଖି ସାରିଲା ପରେ ଆପଣ ନିହାତି ଜଣେଇବେ ଯେ କେଉଁ ମଣ୍ଡପଟି ଆପଣଙ୍କୁ ସବୁଠୁ ବେଶୀ ଭଲ ଲାଗିଲା। ଆଉ ସେଇଟା କମେଣ୍ଟ ବକ୍ସରେ ଏମିତି ଆସିକି ପୁରା ଧୀରେ କି ଲେଖିଦେବେ, ଆଉ ମୁଁ ସେଠି ଜାଣିଯିବି।
ଆଉ ଲାଇକ୍ କରିଦେବେ ବି।
ତ ଆଉ ସବସ୍କ୍ରାଇବ୍ କରିଦେବେ। ଏବେ ଆପଣଙ୍କୁ ଆଉ ଗୋଟେ ୟୁନିକ୍ ମଣ୍ଡପ ଦେଖେଇବି, ଯୋଉଟାକି ଗଲା ବର୍ଷ ଅନୁଗୁଳରେ ହେଇଥିଲା ଆଉ ସେଇଟାକୁ ଏବେ କରିଛନ୍ତି ଆମ ନାଲକୋ ବିଶ୍ୱକର୍ମା ପୂଜାରେ। ତ ସେଇଟା ହେଉଛି କ'ଣ, ଆମର ଆପଣମାନେ ସମସ୍ତେ ଜାଣିଛନ୍ତି କେଦାରନାଥ ଧାମ। ତ ସେ କେଦାରନାଥ ଧାମର ମନ୍ଦିରଟାକୁ ଏଇଠି ବିଶ୍ୱକର୍ମା ପୂଜା ମଣ୍ଡପ ଆକାରରେ କରାହେଇଛି। ଆପଣମାନେ ଦେଖିକି କୁହନ୍ତୁ କେତେ ସୁନ୍ଦର ଲାଗୁଛି ଆଉ କେତେ ବଢ଼ିଆ ହେଇଛି। ଯିବା ଭିତରକୁ ଆଉ ଦେଖିବା ଭିତରଟା କେମିତି କ'ଣ ହେଇଛି। ଆଉ ତ ଏଇଗୁଡ଼ା ଦେଖନ୍ତୁ, ଏଇଗୁଡ଼ା ସବୁ ରାତିରେ ଲାଇଟ୍ ଲାଗିବ। ଏବେ ଦିନ ଲାଇଟ୍ ଲଗେଇନାହାନ୍ତି। ତ ଏଇ ମଣ୍ଡପଟା ହେଉଛି ଆମ ଗାଁର ଗୋଟେ ଟେଣ୍ଟ ହାଉସ୍ ଅଛି, ସାହୁ ଟେଣ୍ଟ ହାଉସ୍। ତ ଏଇଟା ସେଇ ଅଙ୍କଲ କରିଛନ୍ତି, ବହୁତ ବଢ଼ିଆ ହେଇଛି। ଏବେ ଚାଲନ୍ତୁ ଭିତରକୁ ଯିବା। ଏଠି ଟିକେ ଆସିକି ପହଞ୍ଚିଯାଇଛି ନେକ୍ସଟ ମଣ୍ଡପରେ। ଏଇଟା ଆପଣ ଦେଖିପାରୁଥିବେ, ବାହାରଟା ଦେଖିକି ନା, ଯେମିତି ଦେଖିଲା ପରେ ଆପଣଙ୍କୁ ଲାଗୁଥିବ ଯେ ବାହାରଟା ମାନେ ବେଶୀ ଭଲ ହେଇନି, ଭିତରଟା କ'ଣ ହେଇଥିବ, ଭିତରକୁ ଯିବାନି। କିନ୍ତୁ ଭିତରକୁ ଗଲା ପରେ ଆପଣ ଆକ୍ଚୁଆଲି ଅସଲ ମଜାଟା ପାଇପାରିବେ। ଚାଲନ୍ତୁ ଭିତରକୁ ଯିବା ଆଉ ଭିତର ଲୋକଟା ଦେଖିବା। ଭାବୁଛନ୍ତି ଭିତରେ ଏତେ ଭଲ ହେଇନଥିବ, କିନ୍ତୁ ଆକ୍ଚୁଆଲି ମେନ୍ ଜିନିଷଟା ହେଉଛି ଭିତରଟା। ତ ଦେଖନ୍ତୁ ଭିତରଟା କେତେ ବଢ଼ିଆ ହେଇଛି, ବଡ଼ ବଡ଼ ମୁଣ୍ଡ ଟାଇପ୍ର, ସେଠି ଲାଇଟ୍ ଲାଗୁଛି ଆଉ ଉପରେ ଚଢ଼େଇ ଗୁଡ଼ା ସବୁ ଉଡ଼ୁଛନ୍ତି। ଏଇଟା ଦେଖନ୍ତୁ, ପୁରା ଭିତରେ ଗୁଡ଼ା ଦେଖିନିଅନ୍ତୁ। ଆଉ ନିହାତି ଏଇଟା ଆପଣଙ୍କୁ ବହୁତ ଭଲ ଲାଗିବ। ଆଉ ଯଦି ଭଲ ଲାଗିବ, ସେଇ ବିଷୟ ଗୋଟେ ଲାଇକ୍ କରିଦେବ ହେଲା। ଭୁବନେଶ୍ୱର ଖଣ୍ଡଗିରିରେ ଗୋଟେ ଧଉଳି ଶାନ୍ତି ସ୍ତୂପ ଅଛି, ତ ତାର ଆକ୍ଚୁଆଲି ପୁରା କପିଟାକୁ ଆଣିକି ଆମ ନାଲକୋ ବିଶ୍ୱକର୍ମା ପୂଜା ମଣ୍ଡପ ପୁରା ରଖିଦେଇଛି। ତ ଏଇଟା ମୋ ପଛପଟେ ଦେଖିପାରୁଛନ୍ତି।
Never thought that we'd go this far. Don't stop now. Reaching for a distant star.
ଗୋଟେ ୟୁନିକ୍ ସେଟଅପ୍ ଦେଖେଇବି, ଯୋଉଟା ୟୁନିକ୍ ପୂଜା ମଣ୍ଡପ, ଯୋଉଟାକି ମୋ ପଛପଟେ ଦେଖିପାରୁଥିବେ ଆପଣମାନଙ୍କୁ ଦେଖିବାକୁ ଚାହିଁବି ଯେଡ଼େ ଯୋଉ। ଦେଖନ୍ତୁ, ମୁଁ ଆପଣଙ୍କୁ ଆଉ ଗୋଟେ ପୂଜା ମଣ୍ଡପ ଦେଖିବାକୁ ଚାହିଁବି, ଯୋଉଟାକି ବାହାର ଦୃଶ୍ୟଟା ପୁରା ଫାଲତୁ, କିନ୍ତୁ ଆକ୍ଚୁଆଲି ଭିତରଟା ବହୁତ ବଢ଼ିଆ ହେଇଛି। ମୁଁ ଭିତରକୁ ଯିବି ଆଉ ଆପଣଙ୍କୁ ଦେଖେ ଭିତର ଦୃଶ୍ୟଟା କେମିତି କ'ଣ ହେଇଛି, ଆପଣ ଜଣେଇବେ। ତ ଏବେ ଦେଖିନ୍ତୁ ତ ବାହାର ଦୃଶ୍ୟଟା। ବାହାର ଦୃଶ୍ୟଟା ଏମିତି ହେଲା, ପୁରା ଫାଲତୁ ଦେଖାଯାଉଥିଲା ମଣ୍ଡପଟା, କିନ୍ତୁ ଭିତରଟା ବହୁତ ବଢ଼ିଆ ହେଇଛି। କେମିତି ହେଇଛି? କାହିଁକି ଜଙ୍ଗଲ ଭିତରେ ମୁନି ଋଷିମାନେ ଯେମିତି ପୂଜା କରନ୍ତି, ଯଜ୍ଞ କରନ୍ତି, ଭିତରଟା ସେଇ ପରିକା ହେଇଛି। ସିନେରୀଟା ଦେଖିକି ଆପଣମାନେ ଜାଣିପାରୁଥିବେ। ତ ଦେଖନ୍ତୁ ପୁରା ସିନ୍ଟା କେମିତି କ'ଣ ହେଇଛି। ଏଇଠି ଦେଖିପାରୁଥିବେ ଆପଣ, ପ୍ରଭୁ ବିଶ୍ୱକର୍ମା ଆଉ ବସିଛନ୍ତି ସେଇଠି ଲାଷ୍ଟରେ ତାଙ୍କ ବାହନ ଉପରେ। ଆଉ ସେଠି ମୁନି ଋଷିମାନେ ସବୁ ହୋମ ଯଜ୍ଞ କରୁଛନ୍ତି। ଗୋଟେ ମନ୍ଦିର ଗୋଟା ସାଇଡ଼ରେ ସବୁ ରଖାହେଇଛି, କରାହେଇଛି ଏମିତି ଇଏରେ ସିନେରୀ ଟାଇପ୍ର ମନ୍ଦିର ଗୋଟେ ସବୁ କରାହେଇଛି, କିନ୍ତୁ ଆକ୍ଚୁଆଲି ମନ୍ଦିର ନୁହଁ। ଆଉ ବହୁତ ଭଲ ଲାଗୁଛି ଭିତର ଦୃଶ୍ୟଟା, ଆପଣମାନେ ଦେଖିକି ମଜା ନିଅନ୍ତୁ। ଗୋଟେ ଅରେଞ୍ଜ କଲର୍ର ଗୋଟେ ହେଇଛି ପୂଜା ମଣ୍ଡପଟା, ବହୁତ ଭଲ ଲାଗୁଛି ସେଟା। ପୂଜା ମଣ୍ଡପଟା ରାମ ମନ୍ଦିର ଟାଇପ୍ର ହେଇଛି ଆଉ ବହୁତ ଭଲ ଲାଗୁଛି। ଆଉ ଯେଉଁମାନେ ପ୍ରଭୁ ଶ୍ରୀରାମଙ୍କର ଭକ୍ତ, ତ ପ୍ଲିଜ୍ କମେଣ୍ଟରେ ଜୟ ଶ୍ରୀରାମ ଲେଖିବେ, ଜମା ଭୁଲିବେନି। ଦେଖନ୍ତୁ ମଣ୍ଡପଟା କେମିତି। ରୋଡ଼ିଂ ସପ୍ ୱାନ୍ର ତାପରେ ପୂଜା ମଣ୍ଡପ, ଆଉ ପୂଜା ମଣ୍ଡପ ଭିତରେ ଭିତର ସିନ୍ଟା କ'ଣ ଅଛି, ସେଇଟା ଆପଣ ଏବେ ଆସନ୍ତୁ ଦେଖିବା। ଏଇଟା ଦେଖନ୍ତୁ, ବାହାରେ ସଖୀ ହାତୀ ଏଗୁଡ଼ା ସବୁ ଅଛନ୍ତି। ହେଇଛି। ବର୍ତ୍ତମାନ ମୁଁ ଆପଣଙ୍କୁ ଏମିତି ଗୋଟେ ପୂଜା ମଣ୍ଡପ ଦେଖିବାକୁ ଯାଉଛି, ଯେଉଁଟାକି ମିକି ମାଉସର ଘର, ଯେଉଁଟାକି ଡିସନି ପ୍ୟାଲେସ୍। ତ ସେଇଟା ଆପଣ ଦେଖନ୍ତୁ। ଏଇଠି ପାଖାପାଖି ତିନିଟା ପୂଜା ମଣ୍ଡପ, ଯେଉଁଟାକି ଟପ୍ ଟପ୍ ୱାନ୍ ଗୋଟେ ରହିବ, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଏମିତିକା ରହିବ। ତ ତାକୁ ଆପଣ ଦେଖିକି ଜାଣିପାରିବେ। ତ ଏବେ ଚାଲନ୍ତୁ, ଆପଣ ଦେଖିବେ ଡିସନି ହାଉସଟା କେମିତି କ'ଣ ହେଇଛି। ଏଇଟା ଦେଖନ୍ତୁ ବାହାର ଦୃଶ୍ୟଟା। ବାହାର ଦୃଶ୍ୟଟା ଆପଣ ଦେଖିପାରୁଥିବେ କେତେ ବଢ଼ିଆ ହେଇଛି, ପୁରା ମିକି ମାଉସର ଘର ପରିକା। ଏଟା ହେଉଛି କାଷ୍ଟ ହାଉସ୍।
ପୂଜା ମଣ୍ଡପ ଡିସନି ହାଉସ୍ ବହୁତ ସୁନ୍ଦର ହେଇଛି, ବହୁତ ବଢ଼ିଆ ହେଇଛି। ଆଉ ଏବେ ଚାଲନ୍ତୁ ଦେଖିବା ଭିତରେ କ'ଣ ହେଇଛି। ଟିକେ କିଛି ୟୁନିକ୍ ହେଇଥିବ ମୋତେ ଲାଗୁଛି। ଆସନ୍ତୁ। ତ ଆମେ ଟିକେ ବାହାର ଦୃଶ୍ୟଟା ଡିସନି ପ୍ୟାଲେସ୍ ପରିକା ହେଇଛି, ମିକି ମାଉସର ଘର ପରିକା। ଭିତରଟା କିନ୍ତୁ ପୁରା ବେଶୀ ଷ୍ଟାଇଲ୍ ହେଇଛି। କ'ଣ ନା ଆଗକୁ ଆସୁଛି ନୂଆଖାଇ, ଆପଣମାନେ ସମସ୍ତେ ଜାଣିଥିବେ। ତ ନୂଆଖାଇକୁ ନେଇକି ଭିତର ସିନେରୀଟା ହେଇଛି। ତ ଆପଣମାନେ ଦେଖିକି ଜାଣିପାରିବେ, ମୋତେ ବେଶୀ କିଛି କହିବାକୁ ପଡ଼ିବ। ତ ଦେଖନ୍ତୁ ଦୃଶ୍ୟଟା କେମିତି କ'ଣ ହେଇଛି। ଆଉ ଗୋଟେ ନୂଆ ୟୁନିକ୍ ମଣ୍ଡପ, ଯେଉଁଟାକି ସବୁଠୁ ବେଷ୍ଟ ହେବାକୁ ଯାଉଛି। ଆଉ ମୋତେ ଲାଗୁଛି ସେଇଟା ଏଥର ନମ୍ବର 1 ହେଇବ ନା ନମ୍ବର 2ରେ ରହିବ। ତ ଚାଲନ୍ତୁ ଦେଖିବା। ଆଉ ସେଇଟା ହେଉଛି ଆମର କାଷ୍ଟ ହାଉସ୍ ଏର ପୂଜା ମଣ୍ଡପ। ଏଇଟା ଆପଣ ଦେଖିପାରୁଥିବେ, ବହୁତ ବଢ଼ିଆ ଭାବରେ ହେଇଛି, ବହୁତ ବଡ଼ ଜାଗା। ଆଉ ଦେଖନ୍ତୁ, ବାହାରୁ ଏମିତି ଦେଖାଯାଉଛି ଗୋଟେ ଫୁଲ ଟାଇପ୍ର ଯେମିତି ଗୋଟେ ଫୁଟିଛି ସେଇ ଟାଇପ୍ର। ଆଉ ଚାଲନ୍ତୁ ଯିବା ଭିତରକୁ। ଆଉ ଭିତରେ ଆଉ ସବୁ କ'ଣ କ'ଣ ଅଛି। ଗୋଟେ ୱାଟର ହବ ଟାଇପ୍ର, ଯେମିତି ପାର୍କ। ଏଇଟା ଏବେ ବନ୍ଦ ଅଛି, ରାତିରେ ହବ। ତ ଏବେ ଆପଣ ଦେଖିପାରିବେ ରାତିରେ ସବୁ ଲାଇଟ୍ ଲାଗିବ। ଏସବୁ ହେଇଛି କେବଳ ଫୁଲ, ପ୍ଲାଷ୍ଟିକ ଫୁଲ ମେଟେରିଆଲ ଫ୍ଲାୱାରରେ ହେଇଛି। ପୂଜା ସରିଗଲାଣି, ପୁଷ୍ପାଞ୍ଜଳି ହଉଛି। ଏବେ ଆସନ୍ତୁ ଦେଖିବା। ଯେମିତି କହିଥିଲି ଆପଣଙ୍କୁ, ୟୁନିକ୍ ସେଟଅପ୍ ତିନିଟା ଥିଲା। ଯେଉଁଟା ଫାଷ୍ଟ ଦେଖିଲେ ଆପଣ ଡିସନି ପ୍ୟାଲେସ୍, ସେକେଣ୍ଡ ଦେଖିଲେ କାଷ୍ଟ ହାଉସ୍ ଏର ପୂଜା ମଣ୍ଡପ। ଏବେ ଆସନ୍ତୁ ଦେଖିବା ପଟଲାଇନ୍ ଏର ପୂଜା ମଣ୍ଡପଟା କେମିତି ହେଇଛି। ମୋତେ ଲାଗୁଛି ସେଇଟା ନମ୍ବର 1ରେ ରହିବ, ନହେଲେ କାଷ୍ଟ ହାଉସ୍ଟା ନମ୍ବର 1 ରହିବ। ୟା ଭିତରେ ଯେଉଁଟା ହେଲେ ଗୋଟେ ଫାଷ୍ଟ ସେକେଣ୍ଡ ରହିବ। ତ ଦେଖନ୍ତୁ ପୁରା ମଣ୍ଡପଟା କେମିତି ହେଇଛି। ପୁରା କେତେ ବଡ଼। ଏବେ ବି କାମ ସରିନି, ଏବେ ବି ତାର ପ୍ରିପାରେସନ୍ କାମ ଚାଲିଛି ପ୍ରାୟ। ଆଉ 10% ଭଳିଆ କାମ ବାକି ରହିଯାଇଛି। ଦେଖନ୍ତୁ, ଏଇଟା ହେଉଛି ସବୁଠୁ ବଡ଼ ପୂଜା ମଣ୍ଡପ ହେବାକୁ ଯାଉଛି ଆମ ବିଶ୍ୱକର୍ମା ପୂଜାର। ତ ଆପଣମାନେ ଦେଖନ୍ତୁ, ଆଉ ଆପଣଙ୍କୁ ନିହାତି ପସନ୍ଦ ଆସିବ। ଆଉ ଯଦି ପସନ୍ଦ ଆସିବ ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ ଆଉ କମେଣ୍ଟରେ ନିହାତି ଜଣାଇବେ ଆପଣମାନଙ୍କୁ କେଉଁ ପୂଜା ମଣ୍ଡପଟା ବେଶୀ ଭଲ ଲାଗିଲା। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଦେଖନ୍ତୁ ଆଉ ମଜା ନିଅନ୍ତୁ। ଆପଣମାନେ ବାହାର ଦୃଶ୍ୟଟା ଦେଖିଲେ ଆଉ ନିହାତି ପସନ୍ଦ ଆସିଥିବ। ଏବେ ଚାଲନ୍ତୁ ଭିତର ଦୃଶ୍ୟ। ଏଇଠି ଦେଖନ୍ତୁ, ଭିତର ଦୃଶ୍ୟଟା ଗୋଟେ ରାଜପ୍ରସାଦ ପରିକା ହେଇଛି। ଏଠି ଅଲରେଡ଼ି ପୂଜା ସରିଗଲାଣି। ଏଇଟା ଦେଖନ୍ତୁ, ଉପରେ ଛୋଟ ଛୋଟ ଲାଇଟ୍ ଲାଗିଛି, ଉପରେ ହେଇଛି। ଆଉ ବଡ଼ ଜାଗାଟା ଦେଖନ୍ତୁ। ସବୁ ପୂଜା ମଣ୍ଡପ ବୁଲିକି ଆପଣ ଦେଖେଇଲି। ଆଉ ଏଇଟା ହେଉଛି ଆପଣ ସମସ୍ତେ ଦେଖିକି ଜାଣିପାରୁଥିବେ ଯେ ବହୁତ ଗତ ବର୍ଷ ଅପେକ୍ଷା ଏଇ ବର୍ଷ ବହୁତ ଭଲ ଆକାରରେ ପୂଜାଟା ହେବାକୁ ଯାଉଛି। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ ତ ଭିଡ଼ିଓକୁ ଲାଇକ୍ କରିବେ ଆଉ କମେଣ୍ଟରେ ଜଣାଇବେ କେଉଁ ପୂଜା ମଣ୍ଡପଟା ଆପଣଙ୍କୁ ସବୁଠୁ ବେଶୀ ଭଲ ଲାଗିଲା।
ଆଉ ଚ୍ୟାନେଲରେ ନୂଆ ହେଇଛନ୍ତି
ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି। ତ ଆଜିର ଭିଡ଼ିଓକୁ ଏଇଠୁ ମୁଁ ଏଣ୍ଡ କରିଛି। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ନେକ୍ସଟ ବ୍ଲଗ୍ କ'ଣ?